ଖରାଦିନ ଆସିସାରିଛି ଏବଂ ସକାଳୁ ପ୍ରବଳ ତାତିର ପ୍ରଭାବ ଆପଣମାନେ ଦେଖୁଛନ୍ତି, କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇ ଆସୁଛି ବା ଅପରାହ୍ନ ସମୟ ଆସୁଛି, ଝଡ଼ ବର୍ଷାର ପ୍ରବଳ ମାତ୍ରାରେ ପ୍ରଭାବ ପଡୁଛି ବା ଅନେକ ସ୍ଥାନରେ ଝଡ଼ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଲଗାତାର ଭାବରେ ପାଣିପାଗ ବିଭାଗ ଆକଳନ ଜାରି କରୁଛି ଯେ କେଉଁଠି କେଉଁଠି ବର୍ଷାର ପ୍ରଭାବ କେମିତି ରହିପାରେ ଏବଂ ଘଡ଼ଘଡ଼ି ବିଜୁଳି ସହିତ କେଉଁଠି କେଉଁଠି ବର୍ଷା ହୋଇପାରେ, ପବନର ବେଗ କ'ଣ ରହିପାରେ। ଯେମିତିକି ବର୍ତ୍ତମାନ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଡିଟେଲ ଆମେ ବୁଝିବା ଯେ ପାଣିପାଗ ବିଭାଗ ତରଫରୁ କ'ଣ କିଭଳି ୱାର୍ଣ୍ଣିଂ ଜାରି ହେଉଛି। ହେଉଛି ଡେ 1ର ୱାର୍ଣ୍ଣିଂ ଆଜି 8:30 ସକାଳ, ଅର୍ଥାତ୍ ଆଜିଠାରୁ କାଲି 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଡିଟେଲ ଯଦି ଦେଖିବା ଏ ୱାର୍ଣ୍ଣିଂରେ, ତାହେଲେ ତିନୋଟି ଜିଲ୍ଲା, ଯେମିତିକି ଆମେ କହିବା ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼, ଏଇ ତିନୋଟି ଜିଲ୍ଲା ପାଇଁ ନୋ ୱାର୍ଣ୍ଣିଂ, କୌଣସି ୱାର୍ଣ୍ଣିଂ ନାହିଁ। ଏଠି ବର୍ଷା, ଘଡ଼ଘଡ଼ି, ପବନର କୌଣସି ପ୍ରଭାବ ନାହିଁ, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଆପଣମାନେ ଦେଖିପାରୁଛନ୍ତି। ବାକି ଆକୁ ଛାଡ଼ି ଚାରୋଟି ଜିଲ୍ଲା ଦେଖିବା, ତାହେଲେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା, ଯେମିତିକି ଆମେ କହିବା ମୟୂରଭଞ୍ଜ କଥା କହିବା, କେଉଁଝର କଥା କହିବା, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଚାରୋଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଯେଉଁଠି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥାଏ, ତଳେ ସିମ୍ବଲ ମଧ୍ୟ ଥାଏ ଯେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳିର ପ୍ରଭାବ ଦେଖିବା ପାଇଁ ମିଳିବ। ଏବଂ ତା ସହିତ ପର୍ପଲ କଲରର ଇଏ ୱିଣ୍ଡିର ଯେଉଁ ପିକ୍ଚର ଆପଣମାନେ ଦେଖୁଛନ୍ତି ସିମ୍ବଲ, ଆର ଅର୍ଥ ହେଉଛି ଯେ 50ରୁ 60 କିଲୋମିଟର ବେଗରେ ପବନର ସ୍ପିଡ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 50-60 ପର୍ଯ୍ୟନ୍ତ ଯାଇପାରେ ଏବଂ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଏଇ ଚାରୋଟି ଜିଲ୍ଲା ପାଇଁ। ଖାସ କରି ଉତ୍ତର ଓଡ଼ିଶାର ଏଇ ଚାରୋଟି ଜିଲ୍ଲାକୁ ଅଧିକ ସତର୍କତା ଜାରି କରାଯାଇଛି କାଲି ସକାଳ 8:30 ପର୍ଯ୍ୟନ୍ତ। ପ୍ରାୟତଃ ଅପରାହ୍ନ ସମୟରେ ଆପଣମାନେ ଦେଖୁଥିବେ ଯେ ବର୍ଷା ଏବଂ ପବନର ମାତ୍ରା କେମିତି ରହୁଛି। ବାକି ରେଷ୍ଟ ଅଫ୍ the Odisha ଆମେ କହିବା, ଦକ୍ଷିଣରୁ ମାଲକାନଗିରି, କୋରାପୁଟ ଠାରୁ ଆରମ୍ଭ କରି ଆମେ ପୂର୍ବ ଓଡ଼ିଶା କଥା କହିବା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ହଉ କିମ୍ବା ଝାରସୁଗୁଡ଼ା, ସୁନ୍ଦରଗଡ଼, ସବୁ ଅଞ୍ଚଳକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅର୍ଥାତ୍ ଏଠି ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ସହିତ ରେଡ୍ ଏବଂ ଗ୍ରୀନର ସିମ୍ବଲ ମଧ୍ୟ ଅଛି। ୱିଣ୍ଡ ସ୍ପିଡ୍ 40ରୁ 50 ଏବଂ 30ରୁ 40 ପର୍ଯ୍ୟନ୍ତ ରହିପାରେ। ଇଏ ହେଉଛି 29 ତାରିଖ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆମେ ନେକ୍ସଟ ଡେକୁ ଯିବା, ଡେ 2କୁ ଯିବା, ତାହେଲେ ଡେ 2ରେ ମଧ୍ୟ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ତାକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ପ୍ରାୟତଃ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, କେବଳ ଉତ୍ତର ଓଡ଼ିଶା, ପୂର୍ବ ଏବଂ ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରି ମୟୂରଭଞ୍ଜ, କେଉଁଝର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଏସବୁ ଅଞ୍ଚଳ ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ୟେଲୋ ଆଲର୍ଟର ଅର୍ଥ ହେଉଛି ଯେ ପ୍ରାୟତଃ 30ରୁ 40, 50ର ସ୍ପିଡ୍ ପବନ ରହିପାରେ ଏବଂ ତା ସହିତ ଯଦି ଦେଖିବା ତାହେଲେ ଘଡ଼ଘଡ଼ି ବର୍ଷାର ମାତ୍ରା ଅଧିକ ରହିପାରେ। 31 ତାରିଖ ପାଇଁ ଯେଉଁ ଆଲର୍ଟ ପାଣିପାଗ ବିଭାଗ ଦେଇଛି, ତା ଭିତରେ ଯଦି ଦେଖିବା ତାହେଲେ କେବଳ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ଏତିକି ଜିଲ୍ଲାକୁ ଆମେ ଯଦି ହିସାବ କରିବା ତାହେଲେ ପାଖାପାଖି 7ଟି ଜିଲ୍ଲା। ଏଇ 7ଟି ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଏଇ 7ଟି ଜିଲ୍ଲାକୁ ଛାଡ଼ି ରେଷ୍ଟ ଅଫ୍ the Odisha ଆପଣ ଯୋଉଠିକି ବି ନଜର ପକେଇବେ, କେବଳ ୟେଲୋ ୟେଲୋ ଆପଣଙ୍କୁ ଦେଖାଯାଉଥିବ। ଅର୍ଥାତ୍ ମାଲକାନଗିରିଠୁ ଆରମ୍ଭ କରିକି ନୂଆପଡ଼ା ଏବଂ ଗଞ୍ଜାମଠୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଟକ, ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାର ସବୁ ଅଞ୍ଚଳ, ପୁରୀ, ଏ ସବୁ ଜିଲ୍ଲାମାନଙ୍କୁ ଜାରି ହୋଇଛି ହଳଦିଆ ସଂକେତ, ଅର୍ଥାତ୍ ୟେଲୋ ଆଲର୍ଟ। ଏହାର ଅର୍ଥ ହେଉଛି ହଳଦିଆ ସଂକେତରେ ଆମେ ଯଦି ଦେଖିବା, ୱିଣ୍ଡ ସ୍ପିଡ୍ ଦୁଇ ପ୍ରକାର ମଧ୍ୟ ରହିଛି। ଗୋଟିଏ ପଟରେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ ଏ ଚାରୋଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ କଲର ୱିଣ୍ଡ ସ୍ପିଡ୍। ତାର ଅର୍ଥ ହେଉଛି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ପ୍ରଭାବ ରହିବ। ଗ୍ରୀନର ଯେଉଁଠି ଯେଉଁଠି ୱିଣ୍ଡ ସ୍ପିଡ୍ ଜାରି ହୋଇଛି, ସେଠି ଆମେ ଯଦି ଦେଖିବା ପବନର ବେଗ ଟିକେ କମ୍ ରହିବ, ଯେମିତିକି 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ ଏବଂ ତା ସହିତ କିନ୍ତୁ ସବୁଠି ପ୍ରାୟତଃ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପ୍ରଭାବ ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଇଏ ହେଉଛି 31 ତାରିଖ ପାଇଁ। ତା ସହିତ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ ଜାରି ହେଉଛି, ସେଥିରେ ବି ଆମେ ଦେଖିବା କେବଳ 5ଟି ଜିଲ୍ଲା, ଯେମିତିକି ଏଇ 5ଟି ଜିଲ୍ଲାକୁ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଏବଂ ସମ୍ବଲପୁର। ପଶ୍ଚିମ ଓଡ଼ିଶାର ଏଇ 5ଟି ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ତାତିର ମାତ୍ରା ଅଧିକ ରହିପାରେ, କିନ୍ତୁ ବର୍ଷାକୁ ନେଇ କୌଣସି ଆକଳନ ନାହିଁ। ରେଷ୍ଟ ଅଫ୍ the Odisha ଯେଉଁଠିକି ଆପଣମାନେ ନଜର ପକାଇବେ, ଏଣ୍ଟାୟାର ରେଷ୍ଟ ଅଫ୍ the ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ତା ସହିତ ୱିଣ୍ଡ ସ୍ପିଡରେ ଯଦି ଦେଖିବା ତାହେଲେ ରେଡ୍ ଏବଂ ଗ୍ରୀନର ସିମ୍ବଲ ଅଛି, ଅର୍ଥାତ୍ ସ୍ଥାନେ ସ୍ଥାନେ 30ରୁ 40 ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ। ଇଏ ଯଦି ଦେଖିବା 1 ତାରିଖ ପର୍ଯ୍ୟନ୍ତ ଏ ସୂଚନା ଜାରି ହୋଇଛି, 1 ତାରିଖ ଦିନ ପ୍ରଭାବ ଏମିତି ରହିବ, କିନ୍ତୁ 2 ତାରିଖକୁ ପାଗ ସାମାନ୍ୟ ବଦଳୁଥିବାର ସଂକେତ ଯାହା ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି।
2 ତାରିଖ ବେଳକୁ କେବଳ ଦୁଇଟି ଜିଲ୍ଲା ଯେ ଦେଖିବା, ସେ ବି ଉତ୍ତର ଓଡ଼ିଶାର କେଉଁଝର ଏବଂ ତା ସହିତ ମୟୂରଭଞ୍ଜ, ଏଇ ଦୁଇଟି ଜିଲ୍ଲାକୁ କେବଳ ଆଲର୍ଟ ଜାରି ହୋଇଛି, ୟେଲୋ ଆଲର୍ଟ। ବାକି ଏଣ୍ଟାୟାର ଓଡ଼ିଶାର ବାକି ସବୁ ଜିଲ୍ଲାଗୁଡ଼ିକୁ କୌଣସି ପ୍ରକାର ଆଲର୍ଟ ନାହିଁ, ଅର୍ଥାତ୍ ଏସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ନାହିଁ। କେବଳ ଦୁଇଟି ଜିଲ୍ଲା। ତା ସହିତ ୱିଣ୍ଡ ସ୍ପିଡ୍ ଯଦି ଦେଖିବା, ଯେହେତୁ ଗ୍ରୀନ୍ ଅଛି ତେଣୁ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆକଳନ ରହିଛି କେବଳ ଦୁଇଟି ଜିଲ୍ଲା ପାଇଁ। ବାକି ସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ବର୍ଷାର ପ୍ରଭାବ ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ରହିଛି ବା ନୋ ଆଲର୍ଟ ଜାରି ହେଉଛି। ଇଏ ହେଉଛି ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ଭାବରେ ଯେଉଁ ଡିଟେଲ ଆଲର୍ଟ ଜାରି କରାଯାଇଛି ଏପର୍ଯ୍ୟନ୍ତ ଡେ 5 ପର୍ଯ୍ୟନ୍ତ।